ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ channel Gugu and Mama's Life in ଜାପାନକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି, ଯୋଉଟାକି ମୁଁ ଆଜି ଜାପାନ ଟେକ୍ନୋଲୋଜି ଉପରେ ଗୋଟେ ଭିଡ଼ିଓ ଆଣିଛି। ଆପଣମାନେ ତ ଜାଣିଛନ୍ତି ଜାପାନର ଟେକ୍ନୋଲୋଜି ୱାର୍ଲଡ ଫେମସ୍, ଯୋଉଟାକି ମୁଁ ଦେଖେଇବି ଆଜି ଜାପାନର ନର୍ମାଲ ହାଉସ୍ ଗୁଡ଼ାରେ କ'ଣ ଟେକ୍ନୋଲୋଜି ୟୁଜ୍ ହୋଇଥାଏ। ଲାଇକ୍ ଆମେ ତ ଆମ ଘରମାନଙ୍କରେ ନର୍ମାଲି ଆମର କିଚେନ୍ ଥାଏ, ବାଥରୁମ୍ ଥାଏ, ଟଏଲେଟ୍ ଥାଏ। ତ ସେ କିଚେନ୍ ହେଲା, ବାଥରୁମ୍ ହେଲା, ଟଏଲେଟ୍ ହେଲା, ତାପରେ କେମିତି ଆଡଭାନ୍ସ ଟେକ୍ନୋଲୋଜି ୟୁଜ୍ ହେଇଛି, ତ ତା ଉପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି। ବାକି ଆହୁରି ଅନ୍ୟ ଜିନିଷ ବି ଅଛି, ସବୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆକ୍ଚୁଆଲି ଭିଡ଼ିଓ ମୁଁ ଆଜି କ୍ୟାମେରାମ୍ୟାନ୍ ହେବି, ଗୁଗୁ ଆଜି ଆପଣଙ୍କୁ ଦେଖେଇବେ ସବୁ। ଆଉ ହଁ, ଯୋଉମାନେ ଆମ ଚ୍ୟାନେଲରେ ନୂଆ, ଯୋଉମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସବସ୍କ୍ରାଇବ ବଟନ ପାଖରେ ଯୋଉ ବେଲ୍ ଆଇକନ୍ ବଟନ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ ମିଳିଯିବ। ଆଉ ଯୋଉମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ଲାଇକ୍, କମେଣ୍ଟ, ସେୟାର ଆମକୁ ନିହାତି ଦରକାର। ଆପଣଙ୍କର ବ୍ଲେସିଂସ୍, ଆପଣଙ୍କ ସପୋର୍ଟ ଆମକୁ ନିହାତି ଦରକାର। ତାହେଲେ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର video.
This is our first video on Japanese technology. ଆଉ ମାମା ତ ଆପଣଙ୍କୁ କହିଥିବ ଆଜି ଆମେ କ'ଣ ଦେଖିବାକୁ ଚାହୁଁଛୁ। ସେଥିପାଇଁ ମୁଁ ଆଜି ପ୍ରଥମେ ଦେଖେଇବି ଯେ ଜାପାନର କ'ଣ କ'ଣ ଟେକ୍ନୋଲୋଜି ଥାଏ, ଜାପାନିଜ୍ ନର୍ମାଲ ହାଉସ୍ ହୋଲ୍ଡରେ କ'ଣ କ'ଣ ଷ୍ଟାଣ୍ଡାର୍ଡ଼ ଟେକ୍ନୋଲୋଜି ଥାଏ, ଯେଉଁଟାକି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ସେଗୁଡ଼ା ମୁଁ ଆଜି ଦେଖେଇବି। ତା ଭିତରୁ କିଛିଟା ଜିନିଷ ମୁଁ ଦେଖେଇବି। ତେଣୁ ଫାଷ୍ଟ ଆମେ ଆରମ୍ଭ କରିବା ଇଣ୍ଟରକମ୍ରୁ, ଯେଉଁଟାକି ସବୁ ଜାପାନିଜ୍ ହାଉସ୍ ହୋଲ୍ଡରେ ଥାଏ। ତ ଏଇଟା ହେଲା ଇଣ୍ଟରକମ୍। ଇଣ୍ଟରକମ୍ ଫଙ୍କସନ୍ ବିଷୟରେ ତ ସମସ୍ତେ ଜାଣନ୍ତି। ଯେଉଁ ଲୋକ ବାହାରୁ ଆସିବେ, ସେ ବାହାରେ କଲିଂ ବେଲ୍ ମାରିଲେ ଏଇ ଇଣ୍ଟରକମ୍ରେ ଆପଣ ତାଙ୍କୁ ଦେଖିପାରିବେ, ତା ସହିତ ତାଙ୍କ ସହିତ କଥା ବି ହେଇପାରିବେ।
ଏଇଟା ହେଉଛି ଆମ ଘରର କଲିଂ ବେଲ୍। ମୁଁ ଯେମିତି କହିଲି, ଭିତରେ ଇଣ୍ଟରକମ୍ ଲାଗିଛି। ଏଇଟା ବାହାରେ ଦେଖନ୍ତୁ, ଏଇଠି ଯେଉଁ କ୍ୟାମେରା ଅଛି, ଏଇଟା ଗୋଟେ କ୍ୟାମେରା ଏଇଟା ଅଛି। ଆଉ ଏଇଟା ହେଉଛି ସାଉଣ୍ଡ। ତେଣୁ ଏଇଠୁ ଆମେ କହିଲେ, ଯିଏ ବାହାରେ ଥିବ ସେଇଠୁ କହିଲେ ଆମେ ଭିତରେ ଶୁଣିପାରିବୁ ଆଉ ତା ସହିତ କଥା ବି ହେଇପାରିବୁ। ଏ ମୁଁ ଦେଖାଉଛି, ଏ ଦେଖନ୍ତୁ, ଏବେ କଲିଂ ବେଲ୍ ମାରିଲା ମାମା, ବାହାରେ ଅଛି, ପୁରା ଦେଖାହେଉଛି। ଏ ମୁଁ ତା ସହିତ କଥା ହେବି। ହାଏ। ହଁ, ହଉ।
ଏବେ ତ ଦେଖିଲେ ଇଣ୍ଟରକମ୍ର ବେସିକ୍ ଫଙ୍କସନ୍ କ'ଣ। ଏବେ ମୁଁ ଦେଖେଇବି ଜାପାନିଜ୍ ଇଣ୍ଟରକମ୍ରେ ଆହୁରି କ'ଣ ସବୁ ଏକ୍ସଟ୍ରା ଫିଚର୍ସ ଥାଏ, Japanese technology special. Okay, let's see. ଏଥିରେ ଅନେକ ଗୁଡ଼ା ବଟନ୍ ଥାଏ। ତ ୟା ଭିତରୁ କିଛିଟା ଜିନିଷ ସବୁ ତ ଜାପାନିଜରେ ଲେଖା ହେଇଛି, ତେଣୁ ବଟନ୍ଟା ପଢ଼ି ତ ହେବନି। ତେଣୁ ମୁଁ କିଛିଟା ଜିନିଷ କହିଦେଉଛି। ଏଥିରେ ଗୋଟେ ବଟନ୍ ଅଛି ଯେଉଁଟା କୁହନ୍ତି emergency alarm button. Emergency alarm button କ'ଣ ନା, ଯଦି ଆପଣ ଘରେ ଏକା ଅଛନ୍ତି, ଆପଣଙ୍କ ଘରକୁ କେହି ଫୋର୍ସ ଏଣ୍ଟ୍ରି କଲେ, ଜବରଦସ୍ତି ପଶି ଆସିଲେ, ତାହେଲେ ଆପଣ କ'ଣ କରିବେ ନା, ଏଇଠି ଗୋଟେ ବଟନ୍ ଅଛି, ଏ ବଟନ୍ଟାକୁ ମାରିଦେବେ। ମାରିଦେଲେ କ'ଣ ହେବ ନା, ଗୋଟେ ଆଲାରାମ ବାଜିବ। ସେ ଆଲାରାମଟା ଟୋଟାଲ୍ ଆପାର୍ଟମେଣ୍ଟର ଯେଉଁ ଅନ୍ୟମାନେ ବି ଅଛନ୍ତି ତାଙ୍କ ଘରେ ବି ସେ ଆଲାରାମଟା ଶୁଭିବ। ତାହେଲେ କ'ଣ ହେବ, ସେମାନେ ଜାଣିପାରିବେ ଯେ ଯେକୌଣସି ଗୋଟେ ଘରେ ଫୋର୍ସ ଏଣ୍ଟ୍ରି ହେଇଛି କିମ୍ବା ଜବରଦସ୍ତି ପଶିଛନ୍ତି। ଖାଲି ସେତିକି ନୁହେଁ, ଆଉ ସେଇ ଆଲାରାମଟା ଆମ ପାଖ ପୋଲିସ ଷ୍ଟେସନ ସହିତ ବି ଇଣ୍ଟରକନେକ୍ଟେଡ଼। ତେଣୁ ପୋଲିସ ବି ଜାଣିପାରିବ ଯେ ଏଇ ଘରେ କିଛି ଗୋଟେ ଫୋର୍ସ ଏଣ୍ଟ୍ରି ହେଉଛି ବୋଲି, ତାହେଲେ ସେ ଏଠି ପହଞ୍ଚି ପାରିବ। So this makes the Japanese buildings very safe. Next ଆଉ ଗୋଟେ ଫିଚର କ'ଣ ନା, ସେଟା କହିଲି ଗୋଟେ ହେଉଛି ଇମର୍ଜେନ୍ସି ଆଲାରାମ, ଆଉ ଗୋଟେ ଅଛି ସିକ୍ୟୁରିଟି ଆଲାରାମ, ଯେଉଁଟା I button. ତ ସିକ୍ୟୁରିଟି ଆଲାରାମଟା କ'ଣ ହୁଏ ନା, ଏଇଟା କେବଳ ଆପାର୍ଟମେଣ୍ଟର ଯେଉଁ ଗାର୍ଡ଼ ଅଛନ୍ତି ତାଙ୍କ ସହିତ ଏଇଟା କନେକ୍ଟେଡ଼। ତା ମାନେ କ'ଣ, ମନେକର କିଛି ପ୍ରୋବ୍ଲେମ୍ ହେଲା ଆପଣଙ୍କର, ଯେମିତିକି ଆପଣ ଦେହ ଖରାପ ହେଇଗଲା ହଠାତ୍ରେ, ଆପଣ ବାହାରକୁ ଆସିପାରୁନାହାନ୍ତି, କି ଘରଟା ଇଣ୍ଟରଲକ୍ ହେଇଗଲା, ଆପଣ ଖୋଲି ପାରୁନାହାନ୍ତି, କବାଟଟା ଭୁଲରେ ଇଣ୍ଟରଲକ୍ ହେଇଗଲା, ଚାବି ବାହାରେ ରହିଯାଇଛି, ତାହେଲେ ସେଇ କେସ୍ରେ କ'ଣ ହେବ ନା, ଆପଣ ଏଇ ସୁଇଚ୍ଟାକୁ ମାରିଦେବେ। ମାରିଦେଲେ କ'ଣ ହେବ ନା, ଏଇଟା ଯେଉଁ ଘରର ଯେଉଁ ଆପାର୍ଟମେଣ୍ଟର ଯେଉଁ ଗାର୍ଡ଼ ଅଛନ୍ତି ତାଙ୍କ ପାଖକୁ ଖବରଟା ପଳେଇବ। ତେଣୁ ସେମାନେ ଆସିକି ଚେକ୍ କରିବେ ବା ଆପଣଙ୍କୁ ଆସିକି ହେଲ୍ପ କରିବେ। ତ ୟାର ଗୋଟେ ଆକ୍ଚୁଆଲି ଏଟାକୁ ଟେଷ୍ଟ କେବେ କରିବା କଥା ନୁହେଁ, କିନ୍ତୁ ମୋର ଗୋଟେ ସାଙ୍ଗ ଆକ୍ଚୁଆଲି ଥରେ ଟେଷ୍ଟ କରିବା ପାଇଁ ସେ ବଟନ୍ଟାକୁ ମାରିଦେଇଥିଲା। ତେଣୁ ତା ପାଇଁ କ'ଣ ହେଲା ନା, ଜଣେ ପୋଲିସ ଆସି, ଗାର୍ଡ଼ ଜଣେ ଆସିଲେ, ଗାର୍ଡ଼ ଆସିକି ଟୋଟାଲ୍ ଘରଟା ଦେଖିଲେ। ଯଦିଓ ମନା କଲା ଯେ ନା ମୁଁ ଟେଷ୍ଟ କରିବା ପାଇଁ କରିଥିଲି, ତଥାପି ସେମାନେ ବିଶ୍ୱାସ କଲେନି। ସେମାନେ ଟୋଟାଲ୍ ଘରଟାକୁ ଇନ୍ସପେକ୍ସନ୍ କଲେ, ଦେଖିଲେ is there any problem, then ସେମାନେ ଫଙ୍କସନ୍ କହିବି।
ଆଉ ଗୋଟେ
ମନେକର ଯେଉଁ ଆପଣ ଘରେ ନାହାନ୍ତି, ଅଫିସ୍ ଯାଇଛନ୍ତି କି ବାହାରେ କୁଆଡ଼େ ଯାଇଛନ୍ତି, ସେତେବେଳେ କିଏ ଆସିଲେ ଆପଣଙ୍କ ଘରକୁ, ତାହେଲେ ଏର ଗୋଟେ ଫଙ୍କସନ୍ ଅଛି, ବାହାରେ ଆପଣ ସେଟିଂ କରିଦେବେ। ସେମାନେ ଆସିଲେ ତାଙ୍କର ପିକ୍ଚର ତା ସହିତ ସେମାନେ କ'ଣ କହିଛନ୍ତି ସେଟା ବି ଏଥିରେ ରେକର୍ଡ଼ିଂ ହେଇକି ରହିଯିବ। ଦେଖନ୍ତୁ, ମୁଁ ଯେତେବେଳେ ଘରେ ନଥିଲି ସେତେବେଳେ ଜଣେ ଆସିଥିଲେ ଆମ ଘରକୁ ପାର୍ସଲ ନେଇକି, ତେଣୁ ତାଙ୍କ ଫେସ୍ ଅଛି। ଆଉ ସେ କ'ଣ ତାପରେ ଅନ୍ୟ ସମୟରେ ବି ଆଉ ଜଣେ ଆସିଥିଲେ। ତେଣୁ ଯେତେବେଳେ ଆପଣ ମୁଁ ନଥାଏ ସେତେବେଳେ ଯିଏ ଆସିଥିବ ତାଙ୍କ ଫେସ୍ ବି ଆମେ ଦେଖିପାରିବୁ। ତା ସହିତ ସେମାନେ ଗୋଟେ ଫଟୋ ବି ଏଭଳିଆ ଦେଖେଇଥାନ୍ତି ଜାଣିବା ପାଇଁ ଯେ ଜିନିଷଟା କ'ଣ। ତା ସହିତ ଯେଉଁଟା ଭଏସ୍ ରେକର୍ଡ଼ିଂ ଫଙ୍କସନ୍ ବି ଅଛି, ସେଥିରେ ଆମେ ଜାଣିପାରିବୁ ସେ କ'ଣ ବି କହୁଛନ୍ତି।
ତ ଏଇଟା ବହୁତ ହେଲ୍ପଫୁଲ୍, ଆପଣ ଘରେ ନଥିଲା ବେଳେ ଜାଣିପାରିବେ ଯେ ଲୋକ କାହିଁକି ଆସିଥିଲେ ଆଉ କ'ଣ କହିବାକୁ ସେମାନେ ଚାହୁଁଛନ୍ତି। So this is all about intercom. ତାହେଲେ କ'ଣ କ'ଣ ହେଲା? ଗୋଟେ ଜିନିଷ ହେଲା ସାଧାରଣ ଇଣ୍ଟରକମ୍ ଯାହା କରେ ସେଟା ତ ରହିଲା, ତା ହାତରେ ହେଲା emergency alarm, security alarm, recording function. ତାମାନେ ଜାପାନର ଘରମାନଙ୍କରେ ରହିଲେ ପୁରା ସେଫ୍। ଆକ୍ଚୁଆଲି ଏଇଟା କାହିଁକି ହୁଏ? କାହିଁକିନା ଜାପାନର ପ୍ରାୟ ଘରମାନଙ୍କ ଲୋକ ଏକା ରୁହନ୍ତି, ସେଥିପାଇଁ ଏକା ରହିଲେ ସେମାନେ ପୁରା ସେଫ୍ ରହିବା ଦରକାର। ଆଉ ଜାପାନ ଗଭର୍ଣ୍ଣମେଣ୍ଟ ବି ଏନ୍ସିଓର କରେ ଯେ ସମସ୍ତେ ଯେମିତି ସେଫ୍ ରହିବେ। ତେଣୁ ଏବେ ଆପଣ ବି ଚାହିଁଲେ ଜଣେ ସାଧାରଣ ସିଙ୍ଗିଲ୍ ଝିଅ ହେଲେ ବି ବା ସିଙ୍ଗିଲ୍ ଲୋକ ହେଲେ ବି ଆରାମସେ ଜାପାନ ଘରେ ରହିପାରିବ, କାହିଁକିନା this is very safe. ଆଉ ଏ ସେଫ୍ଟି ଫିଚରଟା ତାଙ୍କ ଇଣ୍ଟରକମ୍ରେ ବି ଇନଷ୍ଟଲ୍ ହେଇକି ଅଛି। ଇଣ୍ଟରକମ୍ ବିଷୟରେ କହିଲି। ନେକ୍ସଟ ଏଇଟା ହେଉଛି ଟେମ୍ପରେଚର କଣ୍ଟ୍ରୋଲର। କ'ଣ ଏଇଟା ହେଉଛି ଆକ୍ଚୁଆଲି ପ୍ୟାନେଲ୍, ଯେଉଁଟାକି କିଚେନ୍ ଆଉ ବାଥରୁମ୍ର ୱାଟର ଟେମ୍ପରେଚରକୁ କଣ୍ଟ୍ରୋଲ କରେ। ତ ଏଠି ଆମେ ବର୍ତ୍ତମାନ ଟେମ୍ପରେଚର ସେଟ୍ କରୁଛୁ 47 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାମାନେ କିଚେନ୍ର ଯେଉଁ ପାଣି ଆଉ ବାଥରୁମ୍ର ଯେଉଁ ପାଣି, ସେଟା ମ୍ୟାକ୍ସିମମ୍ ଟେମ୍ପରେଚର ବର୍ତ୍ତମାନ 47 ଡିଗ୍ରୀ ରହିପାରିବ। ଠିକ୍ ଅଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ କହୁଛି, ଇଏ ଗୋଟେ ବଟନ୍ ଯେଉଁଟା ପର୍ଟିକୁଲାରଲି ବାଥ୍ ଟବ୍ର ୱାଟର ଟେମ୍ପରେଚରକୁ କଣ୍ଟ୍ରୋଲ କରେ। ଓକେ, let's C. ଏଇଟାକୁ ପ୍ରଥମେ ଦବାଉଛି, ଦେଖନ୍ତୁ ଏଠି ଦେଖେଇଲା 10 ଲିଟର। ଓକେ, ସେ ଜାପାନିଜରେ କହିବ ଯେ 10 ଲିଟର ଆପଣଙ୍କର ସେଟ୍ ହେଲା ବୋଲି। ଏବେ ଦେଖନ୍ତୁ 47 ଡିଗ୍ରୀ ଏଠି ଲେଖା ହେଇଛି। ତା ମାନେ କ'ଣ, ଆମର ଯେଉଁ ବାଥଟବ୍ ଅଛି ସେ ବାଥଟବ୍ରେ ଆପଣ 10 ଲିଟର ପାଣି 47 ଡିଗ୍ରୀ ଟେମ୍ପରେଚରରେ ସେଟ୍ କଲୁ, ସେଥିରୁ ଅଟୋମେଟିକାଲି ପାଣି ଆସିବ, 47 ଡିଗ୍ରୀ ଟେମ୍ପରେଚର ଥିବ ଆଉ 10 ଲିଟର ପାଣି ସେଥିରେ ଭର୍ତ୍ତି ହେଇଯିବ। ତାପରେ ଆପଣ ଚାହିଁଲେ ଏଠି ଟେମ୍ପରେଚର ବଢ଼େଇ ବି ପାରିବେ ଯଦି ଅଧିକା ଦରକାର ଥିବ, ଆଉ ଚାହିଁଲେ ଟେମ୍ପରେଚର କମେଇ ବି ପାରିବେ। ଏଇଟା ମନେ ରଖିବେ, ଏଇଟା ହେଉଛି ମ୍ୟାକ୍ସିମମ୍ ଟେମ୍ପରେଚର। ଆପଣ ମାନୁଆଲି ଚାହିଁଲେ ବାଥରୁମ୍ ଆଉ କିଚେନ୍ର ଟେମ୍ପରେଚରକୁ ୟାଠୁ କମେଇ ବି ପାରିବେ, କିନ୍ତୁ ମ୍ୟାକ୍ସିମମ୍ ଆପଣ ସେତିକି ସେଟ୍ କରିବେ। ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଏଠୁ ମୁଁ ଯେଉଁ ଦେଖେଇଲି ପାଣି ଗରମ ପାଇଁ ଏଇଟା ଆମେ ସେଟିଂ କରୁଛୁ। ଆଉ ଗୋଟେ କଥା ହେଲା କି ଜାପାନରେ ପାଣି ଗରମ କରିବା ପାଇଁ ଇଲେକ୍ଟ୍ରିସିଟି ୟୁଜ୍ ହୁଏନି, ଏଇଟା ମେନଲି ଗ୍ୟାସ୍ ହିଁ ୟୁଜ୍ ହୁଏ। ଯେଉଁ ଗ୍ୟାସ୍ଟା ଆମେ କିଚେନ୍ରେ ରୋଷେଇ ପାଇଁ ୟୁଜ୍ କରୁ, ସେଇ ଗ୍ୟାସ୍ ହିଁ କିଚେନ୍ର ୱାଟର ଆଉ ବାଥରୁମ୍ର ୱାଟରକୁ ଗରମ କରିବା ପାଇଁ ୟୁଜ୍। କହିଲି ଆପଣଙ୍କୁ ଟେମ୍ପରେଚର କଣ୍ଟ୍ରୋଲର କଥା। ଏବେ ଦେଖିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଜାପାନର ଗ୍ୟାସ୍ ଚୁଲା। ଓକେ, ଦେଖନ୍ତୁ ଏ ତ ପୁରା ସାଧାରଣ ଆମ ଘର ଭଳିଆ ଚୁଲା ଭଳିଆ ଲାଗୁଛି, କିନ୍ତୁ ଯେହେତୁ ଏଇଟା ଜାପାନିଜ୍ ଗ୍ୟାସ୍ ଚୁଲା, ଏହାର ବହୁତ ଗୁଡ଼ିଏ ଅଲଗା ଇଣ୍ଟରେଷ୍ଟିଂ ଫିଚର ଅଛି, ଗୋଟେ ଗୋଟେ କରି କହିବି। Okay, so before that first ଦେଖିବା ଏଇ ଗ୍ୟାସ୍ କନେକ୍ସନକୁ। ଦେଖନ୍ତୁ ଜାପାନରେ ଆମର ଯେଉଁ ସିଲିଣ୍ଡର ନଥାଏ ସବୁ ଘରମାନଙ୍କରେ ଥୁଅନ୍ତି, ସେଇଟା ନଥାଏ ହେଲା। ତ ଏଇଠି ଗୋଟେ ଆଉଟଲେଟ୍ ଲାଗିଥିବ ଯେଉଁଥିରୁ ଗ୍ୟାସ୍ ଆସିବ, ଟୋଟାଲ୍ ଆପଣଙ୍କର ସିଟି ଗ୍ୟାସ୍ ଏଟାକୁ କୁହନ୍ତି। ତେଣୁ ପାଇପ୍ରେ ସବୁ ଘରମାନଙ୍କ ଗ୍ୟାସ୍ ଆସେ। ହୁଏତ ଏବେ ଇଣ୍ଡିଆରେ ଆସିବନି ଅନେକ ଜାଗାକୁ। କିନ୍ତୁ ଆଉ ଗୋଟେ କଥା ହେଲା, ଏଇ ଯେଉଁ ଗ୍ୟାସ୍ଟା ଏଠି କନେକ୍ସନ୍ ହେଇଛି, ଏଠୁ ଗୋଟେ ପାଇପ୍ ଆସିକି ଗ୍ୟାସ୍ ଚୁଲା ସହିତ ଲାଗିଛି, ଏତିକି କେବଳ ଦେଖାହେଉଛି। କିନ୍ତୁ ୟା ପୂର୍ବରୁ ମୁଁ ଯେଉଁ କହିଲି ଯେ ଗ୍ୟାସ୍ଟା ହିଁ ୟୁଜ୍ ହେଉଛି ଆମର କିଚେନ୍ର ପାଣି ଗରମ କରିବା ପାଇଁ, ବାଥରୁମ୍ର ପାଣିକି ବି ଗରମ କରିବା ପାଇଁ। ତ ତା ଭିତରେ କନେକ୍ସନ୍ ବି ହେଇଛି, ଯେଉଁଟାକି ୱାଲ୍ ଭିତରେ ଅଛି, ମୁଁ ଦେଖେଇ ପାରିବିନି, ତା ଭିତରେ କନେକ୍ସନ୍ ଅଛି, କନେକ୍ସନ୍ଟା ବାଥରୁମ୍ ସହିତ ବି ହେଇଛି। ତେଣୁ ଏଇ ଗ୍ୟାସ୍ଟା ହିଁ ବାଥରୁମ୍ ପାଣିକି ଗରମ କରିବା ପାଇଁ ୟୁଜ୍ ହେଉଛି। Okay, now let's concentrate on the gas ଚୁଲା। ଓକେ, ସୋ ଫାର୍ଷ୍ଟ ଫିଚର ହେଲା ଏଇ ବ୍ୟାଟେରୀ। ଏ ବ୍ୟାଟେରୀ କାହିଁକି ଲାଗିଛି? ଏହାର କାରଣ ହେଲା ଆମ ଘରମାନଙ୍କ କେତେବେଳେ ଗ୍ୟାସ୍କୁ ଲଗାଇବାକୁ ପଡ଼େ, ଆମେ ଗୋଟେ ଲାଇଟର ୟୁଜ୍ କରୁ ଗ୍ୟାସ୍ ଲଗାଇବା ପାଇଁ। କିନ୍ତୁ ଏଠି ଦେଖନ୍ତୁ, ଏଇଟା ମୋଡ଼ିଲେ ସେ ଆପେ ଆପେ ଜଳିଲା ହେଲା। ତାମାନେ ଏଇଟା ଆପେ ଆପେ ଜଳୁଛି କେମିତି ନା, ଏଇ ଯେଉଁ ବ୍ୟାଟେରୀଟା ଆପଣଙ୍କୁ ଦେଖେଇଲି, ସେ ବ୍ୟାଟେରୀଟା ହିଁ ଗୋଟେ ସ୍ପାର୍କ ହେଇକି ଏଟାକୁ ଜଳାଉଛି ହେଲା। So this is the first thing. Next second ଜିନିଷ କ'ଣ ନା, ଏଠିକା ଗ୍ୟାସ୍ରେ ସିଲିକନ୍ ସେନ୍ସର ଥାଏ। ଏ ଦେଖନ୍ତୁ ଏଠି ଲେଖା ହେଇଛି, ଦେଖନ୍ତୁ ଲେଖା ହେଇଛି SI sensor. ଏ ସିଲିକନ୍ ସେନ୍ସରର କାମ କ'ଣ ନା, ଯେତେବେଳେ ଆପଣଙ୍କର ମନେକର ଯେଉଁ ଗ୍ୟାସ୍ଟା ଆପଣ ଲଗେଇ ଦେଇଛନ୍ତି, ତାପରେ ଆପଣ ଭୁଲି ଯାଇଛନ୍ତି ତାକୁ ବନ୍ଦ କରିବା ପାଇଁ, ଆପଣ ଯେଉଁ ରୋଷେଇ କରିଥିଲେ ସେଟା କ'ଣ ହେଇଛି ନା ଲାଗିଯାଇଛି ବା ଅଲରେଡ଼ି ହେଇଗଲାଣି, ପୋଡ଼ିଯିବା ଅବସ୍ଥାକୁ ଗଲାଣି, ସେ କ'ଣ ହେବ ନା ଆପେ ଆପେ ଯେଉଁ ଫ୍ଲେମ୍ଟା ସ୍ଲୋ ହେଇଯିବ, ସ୍ଲୋ ହେଲା ପରେ ସେ ଆପେ ଆପେ ଲିଭି ବି ଯିବ। ଆଉ ଏଇଠି ଗୋଟେ ଲାଇଟ୍ ଅଛି, ଯେତେବେଳେ ଏମିତି କିଛି ହେବ ଯେ ଆପଣଙ୍କ ଗ୍ୟାସ୍ଟାକୁ ବନ୍ଦ କରିବାକୁ ଭୁଲି ଯାଇଛନ୍ତି, ଆପଣ ଖାଇବାଟା ପୋଡ଼ିଗଲାଣି ବା କଡ଼େଇରେ ଲାଗିଗଲାଣି, ସେତେବେଳେ କ'ଣ ହେବ, ଗ୍ୟାସ୍ଟା ତ ସ୍ଲୋ ହେବ, ତା ସହିତ ଏଇ ଲାଇଟ୍ଟା ଜଳିବ। ଏଇଟା ଗୋଟେ ରେଡ୍ ଲାଇଟ୍, ଦବ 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 ହେବ। ଏଟା କୁହନ୍ତି ଓସିରାସେ ବଟନ୍। ତା ମାନେ ହେଉଛି ଗୋଟେ ନୋଟିଫିକେସନ୍ ବଟନ୍। ଇଏ ଆପଣଙ୍କୁ ନୋଟିଫିକେସନ୍ ଦେବ ଯେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି ବୋଲି, ତେଣୁ ଆପଣ ଆସିକି ଗ୍ୟାସ୍ଟାକୁ ବନ୍ଦ କରିଦେବେ। ଆଉ ଗୋଟେ ନୋଟିଫିକେସନ୍ କ'ଣ, ଯଦି ଆପଣଙ୍କ ବ୍ୟାଟେରୀ ଯେଉଁଟା ଆମେ ଲଗେଇଛନ୍ତି, ଏଇ ବ୍ୟାଟେରୀଟା ଯଦି ସରିଗଲାଣି, ତାର ବ୍ୟାଟେରୀ ଲାଇଫ୍ ସରିଗଲାଣି, ତାହେଲେ ବି ନୋଟିଫିକେସନ୍ ବଟନ୍ଟା ଦେଖେଇବ, ଦବ ଦବ ହେବ। ତାମାନେ ଆପଣ ବ୍ୟାଟେରୀଟାକୁ ରିପ୍ଲେସ୍ କରିବେ, ନକଲେ ଆପଣଙ୍କର ଗ୍ୟାସ୍ ଆଉ ଜଳିବନି। କ'ଣ ନା ଦେଖନ୍ତୁ ଏଠି ଗୋଟେ ଏକ୍ସଟ୍ରା ଜିନିଷ ଅଛି, ଦେଖନ୍ତୁ ଏଇ ଟାଇପ୍ର। ଏଇଟା କ'ଣ ଜାଣିଛନ୍ତି? ଏଇଟା ହେଉଛି ଗ୍ରିଲ୍। ଗ୍ୟାସ୍ ଚୁଲା ସହିତ ଗ୍ରିଲ୍ଟା ବି ଫ୍ରି ଥାଏ। ତା କାରଣ କ'ଣ ନା ଜାପାନ ଲୋକମାନେ ମାଛ ବହୁତ ଭଲ ପାଆନ୍ତି, ସେମାନଙ୍କର ସବୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁଥିରେ ମାଛ। ତ ସେମାନେ କ'ଣ କରନ୍ତି ନା ଏଇଠି ମାଛଟାକୁ ରଖିଦିଅନ୍ତି। ଏଇଠି ଗୋଟେ ଅଲଗା ସୁଇଚ୍ ଅଛି, ଦେଖନ୍ତୁ ଏଇଠି, ଏଇ ଜିନିଷଟା ଦେଖନ୍ତୁ ଆପଣଙ୍କର। ଏଇ ଦୁଇଟା ହେଲା ବର୍ଣ୍ଣର, ଏଇଟା ଏ ବର୍ଣ୍ଣର ପାଇଁ, ଏଇଟା ଏ ବର୍ଣ୍ଣର ପାଇଁ। କିନ୍ତୁ ଏଇ ଯେଉଁଟା ଅଛି ଏଇଟା ହେଉଛି ଗ୍ରିଲ୍ ପାଇଁ। ଦେଖନ୍ତୁ ଗୋଟେ ମାଛର ଚିତ୍ରଟେ ବି ଅଛି। ତାମାନେ ସ୍ପେଶାଲି ଏଇଟା ମାଛ ଗ୍ରିଲ୍ କରିବା ପାଇଁ। ଯେତେବେଳେ ଏଇଟା ଆମେ ଅନ୍ କରିବୁ ସେତେବେଳେ କ'ଣ ହେବ ନା ଭିତରେ ଗୋଟେ ନିଆଁ ଦେଖାହେବ। ଦେଖନ୍ତୁ, ଦେଖୁଛନ୍ତି? ଦେଖନ୍ତୁ ଭିତରେ ଯେଉଁ ବ୍ଲୁ ବ୍ଲୁ ଦେଖାହେଉଛି ସେଇଟା। ତେଣୁ ଆପଣ ଯଦି ମାଛକୁ ତା ଭିତରେ ପୁରେଇକି ଭଳିଆ ରଖିଦେବେ ତାହେଲେ ସେଇଟା ସେଇ ନିଆଁରେ ଗ୍ରିଲ୍ ହେଇଯିବ। ତେଣୁ ଏ ଗୋଟେ ଏକ୍ସଟ୍ରା ଗ୍ରିଲ୍ ଥାଏ। ଏ ଗ୍ରିଲ୍ଟା ତଳେ ଦେଖିଲେ, ଏଠି ଉପରେ ବି ଗୋଟେ ଗ୍ରିଲ୍ ଅଛି ଦେଖନ୍ତୁ। ତ ସେଇଟା ଡାଇରେକ୍ଟ ଫ୍ଲେମ୍ରେ, ଏଇଟା ହେଉଛି ଆପଣଙ୍କ ସିଝିବା ପାଇଁ। ତେଣୁ ଏଠି ବି ଆପଣ କିଛି ରଖିଦେବେ, ସେଇଟା ଆପଣଙ୍କର ଏଇଠି ସିଝି ବି ଯିବ। ତେଣୁ ଇଏ ବି ଗୋଟେ ଗ୍ରିଲ୍। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଫିଚର। ଏବେ ତ ଦେଖିଲି ୟାସ୍ ବିଷୟରେ, ଏବେ ଦେଖେଇବା କିଚେନରେ କେମିତି ହଟ୍ ୱାଟର ଆଉ କୋଲ୍ଡ ୱାଟର ଆସେ। ଆସନ୍ତୁ ଦେଖିବା। ଦେଖନ୍ତୁ ଏଇଟା ହେଲା କିଚେନ୍ ବେସିନ୍ର ୱାଟର ଟ୍ୟାପ୍। ଏଠି ଦେଖନ୍ତୁ ଦୁଇଟା ଚିହ୍ନ ଅଛି, ଗୋଟେ ବ୍ଲୁରେ ଗୋଟେ ରେଡ଼୍ରେ। ତା ମାନେ ହେଉଛି ଆମେ ଯଦି ରେଡ଼୍ ସାଇଡ଼୍କୁ ଏଇଟା ବୁଲା ହେଇକି ଅଛି, ଏବେ ଯଦି ରେଡ଼୍ ସାଇଡ଼୍କୁ ଥିବ ତାହେଲେ ଗରମ ପାଣି ବାହାରିବ, ଗରମ ଅଛି। ଆଉ ଯଦି ଆପଣଙ୍କୁ ଏଟାକୁ ରାଇଟ୍ ସାଇଡ଼୍କୁ ବୁଲେଇଦେଲି ତାହେଲେ ଏଥିରୁ ଥଣ୍ଡା ପାଣି ବାହାରିବ। ହେଲା। ଆଉ ଯେଉଁ କହିଲି ଏଇ ଯେଉଁ ପାଣିଟା ଏଥିରେ ଗରମ ହେଉଛି, ଏଇଟା ଆପଣଙ୍କର ସେ ଗ୍ୟାସ୍ରେ ଗରମ ହେଉଛି। ଆଉ ୟା ଟେମ୍ପରେଚର, ମ୍ୟାକ୍ସିମମ୍ ଟେମ୍ପରେଚରଟା କେତେ, ଯେଉଁଟା ମୁଁ ସେଠି ଟେମ୍ପରେଚର କଣ୍ଟ୍ରୋଲରେ ସେଟ୍ କରିଥିଲି, ଯେଉଁଟା ଏବେ ଆମର 47 ଡିଗ୍ରୀ ଅଛି। ଇଏ ହେଲା ଗୋଟେ। ଆଉ ଗୋଟେ ଜିନିଷ ହେଲା ଦେଖନ୍ତୁ, ଏବେ ଦେଖନ୍ତୁ ପାଣି ଯେଉଁ ବାହାରିବା ପାଇଁ ଆମେ ଗୋଟେ ଛୋଟ ମେସିନ୍ଟେ ଏଠି ଲଗେଇଛୁ। ଏଇ ଜିନିଷଟା ଦେଖନ୍ତୁ, ଏଠି ଦୁଇ ପ୍ରକାର ପାଣି ବାହାରିବ। ଦେଖନ୍ତୁ ଗୋଟେ ସାୱାର ଟାଇପ୍ର ବାହାରୁଛି, ଆଉ ଗୋଟେ ହେଉଛି ନର୍ମାଲ ଫ୍ଲୋ ଟାଇପ୍ର। ତେଣୁ ଦୁଇଟାର ଡିଫରେନ୍ସ କ'ଣ? ଏ ଯେଉଁ ସାୱାର ଟାଇପ୍ର ବାହାରିବ, ଏହା ଦ୍ୱାରା କ'ଣ ହେବ, ୱାଟର କନଜମ୍ପସନ୍ଟା କମ୍ ହେବ। ହେଲା, ଜାପାନରେ ସବୁବେଳେ ସେମାନେ ୱାଟର କନଜମ୍ପସନ୍ ହଉ, ଇଲେକ୍ଟ୍ରିସିଟି କନଜମ୍ପସନ୍ ହଉ, ସବୁ ଜିନିଷକୁ ମିନିମାଇଜ୍ କରିବାକୁ ଚେଷ୍ଟା କରନ୍ତି, ସେଭ୍ କରିବାକୁ ଚେଷ୍ଟା କରନ୍ତି।
ଏବେ ଆପଣଙ୍କୁ ଦେଖେଇବି ଜାପାନିଜ ଟଏଲେଟ୍ ବିଷୟରେ। ଆପଣ ତ ଜାଣିଛନ୍ତି ଯେ ଜାପାନର ଟଏଲେଟ୍ ହେଉଛି world famous, it's very clean and very advance technology. ଏବେ ଦେଖିବା ଯେ ଜାପାନର ନର୍ମାଲ ହାଉସ୍ ହୋଲ୍ଡରେ ଟଏଲେଟ୍ରେ କ'ଣ ଟେକ୍ନୋଲୋଜି।
ଦେଖନ୍ତୁ ଏତେ ଗୁଡ଼ିଏ ବଟନ୍ ଅଛି ଟଏଲେଟ୍ ସିଟ୍ରେ, ସେଗୁଡ଼ାକର ଫିଚର୍ସ କ'ଣ ମୁଁ ଆପଣଙ୍କୁ ଜଣେଇବି ଗୋଟେ ଗୋଟେ। ତ ଫାଷ୍ଟ ହେଉଛି ଏଇ ଦୁଇଟା ଫିଚର୍, ଦୁଇଟା କି ବହୁତ ଭଲ ଲାଗେ ମୋତେ। ଏଇଟା ହେଉଛି ସିଟ୍। ଏଠି କ'ଣ ହୁଏ ନା ଆପଣ ସିଟ୍ର ଟେମ୍ପରେଚରକୁ ଏଠି କଣ୍ଟ୍ରୋଲ କରିପାରିବେ। ଯେଉଁ ଟଏଲେଟ୍ରେ ବସିବେ ସେ ଟଏଲେଟ୍ ସିଟ୍ର ଟେମ୍ପରେଚରଟା ଆପଣ ଏଠି କଣ୍ଟ୍ରୋଲ କରିବେ। ମାନେ ଏଇ ହାଇରେ ଅଛି, ତାମାନେ ବର୍ତ୍ତମାନ ଟଏଲେଟ୍ ସିଟ୍ଟା ବହୁତ ୱାର୍ମ ଅଛି। ଏ ଶୀତ ଦିନମାନଙ୍କରେ ଏଠି ତ ପ୍ରବଳ ଥଣ୍ଡା ହୁଏ, ତେଣୁ ଆପଣ ବସିଲା ବେଳେ ଟଏଲେଟ୍ ସିଟ୍ଟା ଥଣ୍ଡା ଲାଗିବ। ତେଣୁ ଆପଣ ଏଇଟାକୁ ଅନ୍ କଲେ ଟଏଲେଟ୍ ସିଟ୍ଟା ପୁରା ଗରମ ରହିବ, ଉଷୁମ ଲାଗିବ, ବସିବାକୁ ଭଲ ଲାଗିବ। ଆଉ ଇଏ ହେଲା ୱାଟର, ଯେଉଁ ପାଣିର ଟେମ୍ପରେଚରଟା ବି ଆପଣ ଯେଉଁ ଟଏଲେଟ୍ ପରେ ଧୋଇବେ ତା ପାଇଁ ଏ ପାଣି ଟେମ୍ପରେଚରଟା ବି ଗରମ ରହିବ, ଏଠି ଥଣ୍ଡା ପାଣି ଆସିବନି। ତ ଏଇଟା ଗୋଟେ ବହୁତ ବେଷ୍ଟ ଫିଚର। ତ ବର୍ତ୍ତମାନ ଏଇଟା ହାଇ ଅଛି, ମାନେ ମୁଁ ପାଣି ଟେମ୍ପରେଚରଟାକୁ ଅଧିକା ରଖିଛି, ଯେହେତୁ ବର୍ତ୍ତମାନ ଶୀତ ଦିନ। ଆପଣ ଚାହିଁଲେ ଏଟାକୁ ଲୋ ବି କରିପାରିବେ, ଟେମ୍ପରେଚର ଟିକେ କମ୍ ବି ରହିବ। ସେଭଳିଆ ଏଠି ଚାହିଁଲେ ଆପଣ ସିଟ୍ର ଟେମ୍ପରେଚରକୁ ବି ଲୋ କରିପାରିବେ। ଏବେ ମୁଁ ଏଇ ବଟନ୍ ଗୁଡ଼ାକ ବିଷୟରେ ବତେଇବି। ତ ଆପଣ ଟଏଲେଟ୍ ପରେ ଯଦି ଟଏଲେଟ୍ ପେପର ୟୁଜ୍ ନ କରୁଛନ୍ତି ତାହେଲେ ଏଇ ବଟନ୍ଟାକୁ ୟୁଜ୍ କରିପାରିବେ। ତ ଏଇ ବଟନ୍ ଦୁଇଟା ଆଜ୍ଞା ସମାନ, କିନ୍ତୁ ଏଇଟା ଜେଣ୍ଟସଙ୍କ ପାଇଁ, ଏଇଟା ହେଉଛି ଲେଡ଼ିଜ୍ଙ୍କ ପାଇଁ। ତାପରେ ଏଇ ଯେଉଁ ବଟନ୍ ଗୁଡ଼ାକ ଅଛି, ଏଇ ବଟନ୍ରେ ଆପଣ ଚାହିଁଲେ ୱାଟର ପ୍ରେସରକୁ କମେଇ ପାରିବେ, ବଢ଼େଇ ପାରିବେ। ତା ସହିତ ଏଇ ଯେଉଁ ବଟନ୍ଟା ଅଛି, ଏଇଟା ଆପଣ ଯେଉଁ ୱାଟରକୁ ବନ୍ଦ କରିବା ପାଇଁ ଆଉ ଷ୍ଟାର୍ଟ କରିବା ପାଇଁ। ଏଇଟା ହେଉଛି ଫ୍ଲସ୍ ସୁଇଚ୍ଟା, ଆପଣ ଏଇଟାକୁ ଦବେଇଲେ ଫ୍ଲସ୍ କରିପାରିବେ। ମୁଁ ଏଇଟା ଫ୍ଲସ୍ କରି ଗୋଟେ ଜିନିଷ ଦେଖେଇବା ପାଇଁ, ଦେଖନ୍ତୁ ପାଣି ଏ ବାଟେ ଗୋଟେ ବେସିନ୍ ହେଇଛି, ଏଇ ବେସିନ୍ରେ ପାଣି ଆସୁଛି। ଏଇଟା ହେଉଛି ଜାପାନର ସବୁଠାରୁ ୟୁନିକ୍ ଟେକ୍ନୋଲୋଜି। ୱାଟର କନଜରଭେସନ୍ ପାଇଁ ସେମାନେ ଏଇ ଟାଇପ୍ର ଟେକ୍ନୋଲୋଜି କରନ୍ତି। କ'ଣ ନା ଏଇଟା ହେଉଛି ଟ୍ୟାଙ୍କ, ଏଇଟା ହେଉଛି ବେସିନ୍। ଆପଣ ଏଇଠି ହାତ ଧୋଇପାରିବେ, ଆଉ ଯେଉଁ ହାତ ଧୁଆ ପାଣିଟା ରହିବ ସେ ପାଣିଟା ଏଇ ଫ୍ଲସ୍ ଟ୍ୟାଙ୍କକୁ ଯିବ, ଆଉ ଆପଣ ସେଇ ପାଣିଟାକୁ ଫ୍ଲସ୍ ପାଇଁ ୟୁଜ୍ କରିପାରିବେ। ତେଣୁ ଏଇଟା ଗୋଟେ best technology for water conservation. ତ ଏଗୁଡ଼ାକ ହେଲା ବେସିକ୍ ଫିଚର ଜାପାନିଜ୍ ବିଲ୍ଡିଂ ମାନଙ୍କରେ ଯେଉଁ ସାଧାରଣ ଟଏଲେଟ୍ ଥାଏ ତାର ଫିଚର। ଆମେ ଯଦି ପବ୍ଲିକ୍ ଟଏଲେଟ୍କୁ ଯିବା, ସେଠି ଆହୁରି କିଛି ଆଡ଼ଭାନ୍ସ ଫିଚର ଥାଏ, ଯେମିତିକି ମ୍ୟୁଜିକ୍ ବାଜିବ, ମ୍ୟୁଜିକ୍ ଶୁଣିପାରିବେ। ଆଉ କ'ଣ ହେବ ନା ଅଟୋ ଫ୍ଲସ୍, ଆପଣ ଉଠି ପାରିଲେ ଅଟୋମେଟିକାଲି ଫ୍ଲସ୍ ହେଇଯିବ। ତା ସହିତ ଅଟୋ କ୍ଲିନିଂ। ତ ଏଭଳିଆ ଅନେକ ଗୁଡ଼ିଏ ମୋର୍ ଆଡ଼ଭାନ୍ସ ଫିଚର ଥାଏ, ଯେଉଁଟାକୁ ମୁଁ ୟା ଉପରେ ଗୋଟେ ଭିଡ଼ିଓ କରିବି ପବ୍ଲିକ୍ ଟଏଲେଟ୍ ଉପରେ, ସେଥିରେ ଆପଣଙ୍କୁ ଦେଖେଇବି। ଟଏଲେଟ୍ର ବଟନ୍ ଗୁଡ଼ା ତ ଦେଖେଇଲି, ଏବେ ଆଉ ଗୋଟେ ଫିଚର ଦେଖାଉଛି ଜାପାନିଜ୍ ଟଏଲେଟ୍ର। ଏଇଟା ହେଉଛି ଭେଣ୍ଟିଲେଟର, ଆଉ ଟଏଲେଟ୍ର ବ୍ୟାଡ୍ ସ୍ମେଲ୍ ବା ବ୍ୟାଡ୍ ଓଡରକୁ ରିମୁଭ୍ କରିବା ପାଇଁ ଏଇଟା ୟୁଜ୍ କରାହୁଏ। ଆଉ ୟୁଜୁଆଲି ଜାପାନିଜ୍ ଘରଟା ଏୟାର ଟାଇଟ୍ ହେଇଥାଏ, ଆଉ କୌଣସି ସ୍କାଏ ଲାଇଟ୍ କିମ୍ବା କୌଣସି ପ୍ରକାର ଫ୍ୟାନ୍ ନଥାଏ, ତେଣୁ ଏଇଟା ୟୁଜୁଆଲି ଲଗା ହେଇଥାଏ ଟଏଲେଟ୍ର ସ୍ମେଲ୍କୁ ରିମୁଭ୍ କରିବା ପାଇଁ। ଆଉ ଇଏ ଆକ୍ଚୁଆଲି ଫଙ୍କସନ୍ ହୁଏ, ଏଠି ବଟନ୍ ଅଛି, ଏଇ ଯେଉଁ ବଟନ୍ଟା ହେଉଛି ସେଇ ଭେଣ୍ଟିଲେଟରର ବଟନ୍। ଏଇଟା ଅନ୍ କଲେ ଭେଣ୍ଟିଲେଟର ଚାଲିବ। ଆଉ ଏଇ ବଟନ୍ଟା ହେଉଛି common for this toilet and also for the bathroom. ଅବଶ୍ୟ ବାଥରୁମ୍ରେ ଆଉ ଗୋଟେ ଭେଣ୍ଟିଲେଟର ଅଲଗା ଲାଗିଛି, କିନ୍ତୁ ବଟନ୍ ହେଲା ଗୋଟିଏ।
ଏଇଟା ହେଉଛି ବାଥରୁମ୍ର ଭେଣ୍ଟିଲେଟର। ୟା ପୂର୍ବରୁ ମୁଁ ଆପଣଙ୍କୁ ଟଏଲେଟ୍ରେ ବି ଗୋଟେ ଭେଣ୍ଟିଲେଟର ଦେଖେଇଥିଲି, ଏଠି ଗୋଟେ ଭେଣ୍ଟିଲେଟର ଅଛି। ଏ ଭେଣ୍ଟିଲେଟରର ଫଙ୍କସନ୍ କ'ଣ ନା, ଆକ୍ଚୁଆଲି ଜାପାନିଜ ଯାହା କହିଥିଲି ୟା ପୂର୍ବରୁ, ଜାପାନୀ ଘର ଗୁଡ଼ା ଏୟାର ଟାଇଟ୍ ହେଇଥାଏ। ତେଣୁ ଯେତେବେଳେ ଶୀତ ଦିନରେ ଏଠି ବହୁତ ମଏଶ୍ଚର ଲାଗିଯାଏ, ଆପଣ ଏଠି ହଟ୍ ବାଥ୍ ନେଉ, ସେଥିପାଇଁ ଏଠି ବହୁତ ମଏଶ୍ଚର ଲାଗିଯାଏ। ତେଣୁ ତା ବାଥରୁମ୍ଟା ଡ୍ରାଏ ରଖିବା ପାଇଁ ଏଇ ପ୍ରକାରର ଭେଣ୍ଟିଲେଟର ୟୁଜ୍ ହୁଏ। ଆଉ ୟାର ସ୍ପିଡ୍ କଣ୍ଟ୍ରୋଲ ବି ଥାଏ, ଆପଣ ଟିକେ ହାଇ ସ୍ପିଡ଼ରେ ଏଟାକୁ ଲଗେଇଲେ ସେ ଜଲ୍ଦି ଆପଣ ବାଥରୁମ୍ଟା ଡ୍ରାଏ ହେଇଯିବ। ଦେଖନ୍ତୁ, ବାଥରୁମ୍ର ଛାତରେ ଗୋଟେ ଭଳିଆ ବାଟ ଅଛି, ତା ଭିତରେ ଦେଖନ୍ତୁ ଗୋଟେ କନେକ୍ସନ୍ ଦେଖାହେଉଛି। ମୁଁ ଯାହା ପୂର୍ବରୁ କହିଥିଲି, ଗ୍ୟାସ୍ରେ ହିଁ ବାଥରୁମ୍ ଆଉ କିଚେନ୍ର ଟେମ୍ପରେଚର କଣ୍ଟ୍ରୋଲ ହୁଏ। ଏ ଟୋଟାଲ କଣ୍ଟ୍ରୋଲ ଗୁଡ଼ାକ ୟା ଭିତରେ ଅଛି। ଏଇଠି ହିଁ ସେ କନେକ୍ସନ୍ ସବୁ ହେଇଛି, ଯେଉଁଥିପାଇଁ ଗୋଟିଏ ଗ୍ୟାସ୍ରେ ହିଁ ଏ କିଚେନ୍, ବାଥରୁମ୍ ସବୁଥିର ପାଣି ଗୁଡ଼ାକ ଗରମ କରାଯାଏ।
ଏଠି ବର୍ଷା ଦିନେ ବାଥରୁମରେ ଲୁଗା ମଧ୍ୟ ଶୁଖେଇ ହେବ ରଡ୍ ଲଗେଇକି, କାହିଁକିନା ବାଥରୁମ୍ ଗୋଟେ ଏୟାର ଡ୍ରାୟର ଲାଗିଛି ଆଉ ସେ ଏୟାର ଫ୍ଲୋକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ପ୍ୟାନେଲ ଲାଗିଛି। ଦେଖନ୍ତୁ ଏଇ ଟାଇପ୍ର।
ଏବେ ଏଇ ଜିନିଷଟା ଦେଖିପାରୁଥିବେ, ଏଇଟା କ'ଣ ନା ଫାୟାର ଆଲାରାମ। ତେଣୁ ୟାର କାମ କ'ଣ ନା, ଘରେ ଯଦି କେତେବେଳେ ନିଆଁ ଲାଗିଲା କି ଧୂଆଁ ଅଧିକା ହେଲା, ତାହେଲେ ଏଇଟା ବାଜିବ, ପୁରା ବହୁତ ଜୋରରେ ବାଜିବ। ଏଇଟା ବାଜିଲେ ପୁରା ମାନେ ବିଲ୍ଡିଂ ସାରା ଲୋକ ଉଠି ପଡ଼ିବେ, ଜାଣିପାରିବେ କ'ଣ ଗୋଟେ ହେଇଛି ବୋଲି।
ଏବେ ମୁଁ ଆଉ ଗୋଟେ ଫିଚର ଦେଖେଇବି ଜାପାନିଜ ହାଉସ୍ ହୋଲ୍ଡର। ଏଇ ଜିନିଷଟାକୁ କୁହନ୍ତି ଡେଲିଭରି ବକ୍ସ। ଦେଖନ୍ତୁ, ଏଠି 6ଟା ଡେଲିଭରି ବକ୍ସ ଅଛି। ଏ ଡେଲିଭରି ବକ୍ସର ମାନେ ହେଲା, ଯେତେବେଳେ ଆପଣ ଘରେ ନାହାନ୍ତି, ଆପଣ ଆମାଜନରୁ କିଛି ଅର୍ଡର କରିଛନ୍ତି କି ଆଉ କୋଉଠୁ କିଛି ଅର୍ଡର କରିଛନ୍ତି ଅନଲାଇନରୁ, ସେତେବେଳେ କ'ଣ ହବ ନା, ଯଦି ସେ ଲୋକ ଆପଣ ନାହାନ୍ତି, ତାହେଲେ ସେ ଆପଣଙ୍କ ଜିନିଷଟାକୁ କୌଣସି ଗୋଟେ ଡେଲିଭରି ବକ୍ସରେ ରଖିଦେବ ଆଉ ଆପଣଙ୍କୁ ସେ ବକ୍ସର ନମ୍ବର ଆଉ ପାସୱାର୍ଡ ଦେଇଦେବ। ଯେମିତିକି ଆମେ ଘରେ ନଥିଲୁ, ଆମକୁ ଆସିକି ଆମାଜନ ଆମର ଗୋଟେ ଜିନିଷ ଆସିଥିଲା, ତାକୁ ସେ ଆଣିକି ଡେଲିଭରି ବକ୍ସ ନମ୍ବର 4 ରଖିଛି ଆଉ ପାସୱାର୍ଡ ଦେଇଛି 3062। ଏବେ ମୁଁ ସେ ଜିନିଷଟା ବାହାର କରିବି। ଦେଖନ୍ତୁ, delivery box number 4, password 3062। ୟା ହଉ ଖୋଲିଲା, ୟା ଭିତରେ ଆମ ପାର୍ସଲ ଅଛି।
ଆଉ ଇଏ ପୋଷ୍ଟ ବକ୍ସର କାମ କେବଳ ନୁହେଁ ଯେ ଆପଣ ନଥିଲେ କେହି ଆଣିକି ଏଠି ରଖିଦେଇଥିବ, ଇଏ ଓଲଟାଟା ବି କରିପାରିବ। ତା ମାନେ ହେଉଛି, ଯଦି ଆପଣ କିଛି ଜିନିଷ ପଠାଇବାକୁ ଚାହୁଁଛନ୍ତି କିନ୍ତୁ ଆପଣଙ୍କର ସମୟ ନାହିଁ, ଯେମିତି ଏଠି ଅଫିସ୍ ଟାଇମ୍ ୟୁଜୁଆଲି 8:30ରୁ 5:15 ଥାଏ, ସେଇ ସମୟ ଭିତରେ କୁଆଡ଼େ ଯାଇ ହୁଏ ନା। ତେଣୁ ଆପଣ ଯଦି ଅର୍ଜେଣ୍ଟଲି ଗୋଟେ ଜିନିଷ ପୋଷ୍ଟ କରିବାର ଥିବ, ତାହେଲେ ଆପଣ ସକାଳୁ ୟା ଭିତରେ ଜିନିଷଟା ରଖିଦେଇଥିବେ, ରଖିଦେଇ ଗୋଟେ ପାସୱାର୍ଡ଼ ସେଟ୍ କରିଦେଇଥିବେ। ତାପରେ ଆପଣ ଯେଉଁ ଯିଏ ନେବା, ଯେଉଁ ଏଜେନ୍ସି ଆପଣଙ୍କଠୁ ନେବ, ଯେଉଁ କୋରିୟର ସଂସ୍ଥା, ତାକୁ ଆପଣ ଲକର୍ ନମ୍ବର ଆଉ ପାସୱାର୍ଡ଼ କହିଦେବେ, ସିଏ ବି ଆସିକି ୟା ଭିତରୁ ଜିନିଷ ନେଇକି ପଳେଇବ। ତେଣୁ ଏ ଦୁଇ ପ୍ରକାର ପର୍ପସ୍ ସେଥିରେ ସଲ୍ଭ ହେଇପାରିବ।
ଆଉ ଗୋଟେ ଫିଚର ହେଲା, ଜାପାନର ଲୋକମାନେ ଅଫିସ ଗଲାବେଳେ ପୁରା ସବୁବେଳେ ପୁରା ଆଇରନ୍, ପୁରା କ୍ଲିନ୍ ଡ୍ରେସ୍ ପିନ୍ଧନ୍ତି। ତେଣୁ ୟୁଜୁଆଲି ଏମାନେ ଲଣ୍ଡ୍ରି ବହୁତ ୟୁଜ୍ କରନ୍ତି। ତେଣୁ ଲଣ୍ଡ୍ରି ଯେତେବେଳେ ଜିନିଷଟାକୁ ପଠେଇଥାନ୍ତି ବାହାରକୁ, ସେତେବେଳେ କ'ଣ ହୁଏ ନା, ଏମାନେ ନଥିଲା ବେଳେ ଲଣ୍ଡ୍ରି ବାଲା ଆସିବ। ତେଣୁ ସେ କ'ଣ କରିବ ନା, ଗୋଟେ ପୋଷ୍ଟ ବକ୍ସରେ ରଖିଦେବ, ରଖିକି ତା ପାସୱାର୍ଡ ଆଉ ଦେଇଦେବ। ଦେଲା ପରେ ଏଇଠି ଗୋଟେ ଲଣ୍ଡ୍ରିର ଷ୍ଟିକର ମାରିଦେବ, ତମେ ଜାଣିପାରିବ ଏଟା ପର୍ଟିକୁଲାରଲି ଲଣ୍ଡ୍ରି ଆସିଛି। ତମେ ଯଦି ସେଭଳିଆ ତମ ନିଜର ଡ୍ରେସକୁ ଆଇରନ୍ ପାଇଁ ଲଣ୍ଡ୍ରି ପଠେଇବାକୁ ଚାହୁଁଛ, ତାହେଲେ ତମେ ଯେକୌଣସି ଗୋଟେ ପୋଷ୍ଟ ବକ୍ସରେ ତମ ଲୁଗାକୁ ରଖିକି ଏ ଲଣ୍ଡ୍ରି ଷ୍ଟିକରଟା ଦେଇଦେବ। ସେ ଲଣ୍ଡ୍ରି ବାଲା ଆସିବ, ଆସିକି ଭିତରୁ କାଢିକି ନେଇକି ଲୁଗା ସଫା କରିଦେବ, କରିକି ଆଣିକି ପୁଣି ଏଇଠି ଥୋଇ ଦେଇଯାଇଥିବ। So this is a very good feature, very interesting feature of Japanese.
ଆଉ ଗୋଟେ ଜିନିଷ ଏ ବିଲ୍ଡିଂ ବିଷୟରେ କହିବି, ଯେଉଁ ବେସମେଣ୍ଟର ଲାଇଟ୍ ଗୁଡ଼ାକ ଏଠି ଲାଗିଛି, ଏ ଲାଇଟ୍ ଗୁଡ଼ା ସବୁ ଅଟୋ ସେନ୍ସର। ତାମାନେ ଏଇଟା ୟୁଜୁଆଲି ଆମେ ତ ଆସିନଥିଲୁ, ଅନ୍ଧାର ଥିଲା, ଆମେ ତ ଆସିକି ଏଠି ପହଞ୍ଚିଗଲୁ, ସେତେବେଳେ ଏଗୁଡ଼ା ସବୁ ଜଳିଲା। ତ ଏଟା ପୋଜିସନ୍ ସେନ୍ସିଂ ଲାଇଟ୍ କୁହନ୍ତି। ଯେମିତି କହିଥିଲି ପୂର୍ବରୁ, ଜାପାନ ସବୁବେଳେ ତା ଇଲେକ୍ଟ୍ରିସିଟି କନଜମ୍ପସନକୁ କମେଇବାକୁ ଚାହେଁ। ତେଣୁ ଏଗୁଡ଼ାକ ସେନ୍ସର ଲାଇଟ୍ ସବୁବେଳେ ଲଗା ହେଇଥାଏ। ଲୋକ ଆସିଲେ ହିଁ ସେ ଜଳିବ, ଲୋକ ନଥିଲା ବେଳେ ସେ ବନ୍ଦ ହେଇଯିବ।